ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଥିଲା ବେଳେ ପଡ଼ିଆ ମଧ୍ୟକୁ ଧାଇଁ ଆସିଥିଲେ ରୋହିତ ଶର୍ମାଙ୍କ କୁନି ଫ୍ୟାନ୍, ଆଉ ତାଙ୍କୁ ହଗ୍ କରିବା ସହିତ ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଫିଲ୍ଡର ସିକ୍ୟୁରିଟି ଗାର୍ଡ଼ମାନେ ଏହି କୁନି ପୁଅଙ୍କୁ କାବୁ କରି ଫିଲ୍ଡ ବାହାରକୁ ନେଇଯାଇଥିଲେ। ଆଉ ଏହାପରେ ସେହି କୁନି ପୁଅଙ୍କ ଉପରେ ଲାଗିଥିଲା ଗୋଟିଏ ମୋଟା ରକମର ଫାଇନ୍, ଆଉ ଏହି ଫାଇନ୍କୁ ଦେଇଥିଲେ ରୋହିତ ଶର୍ମା। ପ୍ରାୟ 10 ଲକ୍ଷ ଟଙ୍କାର ଫାଇନ୍ ଲାଗିଥିଲା ଏହି କୁନି ପିଲା ଉପରେ। ଆଉ ରୋହିତ ଶର୍ମା ସମସ୍ତ ପ୍ରକାର ଖର୍ଚ୍ଚ ଏହି କୁନି ପିଲାର ବହନ କରିଥିବାର ନଜର ଆସିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ହରାଇ ଦେଇଛି। ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଆଉ ନ୍ୟୁଜିଲାଣ୍ଡକୁ ମାତ୍ର 108 ରନ୍ରେ ହିଁ ଅଲ୍ ଆଉଟ୍ କରିଦେଇଥିଲା। ଆଉ ଯାହାଦ୍ୱାରା ମହମ୍ମଦ ସାମି ଏ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ପାଇଥିଲେ। ସୁନ୍ଦର ବୋଲିଂ କାରଣରୁ, ଭାରତୀୟ ବୋଲରମାନଙ୍କର ପ୍ରଦର୍ଶନ ଭଲ ଥିବା କାରଣରୁ ଭାରତ ନ୍ୟୁଜିଲାଣ୍ଡକୁ ବହୁତ କମ୍ ରନ୍ରେ ଅଲ୍ ଆଉଟ୍ କରିବାରେ ସଫଳ ହୋଇଥିଲା, ଆଉ ଭାରତ 8 ୱିକେଟ୍ରେ ମ୍ୟାଚ୍ଟିକୁ ଜିତି ନେଇଥିଲା। ତ ଭାରତୀୟ ଦଳ ତରଫରୁ ରୋହିତ ଶର୍ମାଙ୍କର ଅର୍ଦ୍ଧଶତକ ଇନିଂସ ଦେଖିବାକୁ ମିଳିଥିଲା, ଆଉ ଏହା ସହିତ ଶୁଭମାନ ଗିଲ୍ଙ୍କ ଠାରୁ ବି ମଧ୍ୟ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାହେଲେ ଭାରତ ଏହି ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଏହି ଦିନିକିଆ ସିରିଜକୁ ଜିତି ନେଇଛି। ତ ପ୍ରଥମେ ଶ୍ରୀଲଙ୍କା ଆଉ ଏବେ ନ୍ୟୁଜିଲାଣ୍ଡକୁ ସିରିଜ୍ ହରାଇଛି ଭାରତୀୟ ଟିମ୍। ତ ଫ୍ରେଣ୍ଡସ୍, ଆପଣମାନେ ଭାରତୀୟ ଟିମ୍ଙ୍କର ବ୍ୟାଟିଂ ଓ ବୋଲିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ମ୍ୟାଚ୍ ଚାଲୁଥିଲା ବେଳେ ଗୋଟିଏ କୁନି ଫ୍ୟାନ୍ ରୋହିତ ଶର୍ମାଙ୍କର ଫିଲ୍ଡ ମଧ୍ୟକୁ ଦୌଡ଼ି ଆସିଥିଲେ, ଆଉ ଆସି ତାଙ୍କୁ ହଗ୍ କରିବା ସହିତ ତାଙ୍କୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଫିଲ୍ଡର ଷ୍ଟାଫ୍ ବା ସିକ୍ୟୁରିଟି ଗାର୍ଡ଼ମାନେ ଏହି ପିଲାଟିକୁ କାବୁ କରି ଫିଲ୍ଡ ବାହାରକୁ ନେଇଯାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରୋହିତ ଶର୍ମା କେମିତି ଲାଗନ୍ତି, ତାଙ୍କ କ୍ୟାପ୍ଟେନ୍ସି ଓ ତାଙ୍କ ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।